ଜୟ ଜଗନ୍ନାଥ।
ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଟିକେଟ୍। ତ ଏଇଠି ଆପଣମାନେ 100 ଟଙ୍କା ଏଇଠି ଟିକେଟ୍ କରିବେ।
ହଁ। ଜୟ ଜଗନ୍ନାଥ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ପୁରୀରେ ପହଞ୍ଚି ଯାଇଛି। ତ ଜଗାର ଡୋରି ଲାଗିଛି, ଯାହା ହଉ ଆସି ପୁରୀରେ ପହଞ୍ଚିଗଲି। ତ ବହୁତ ଖୁସି ଲାଗିଲା। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ସୁନାବେଶ ଦେଖିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ବି ପୁରୀ ଆସୁଛନ୍ତି, ଆପଣମାନେ ଏଇଠି ହିଁ ପାର୍କିଂ କରିବାକୁ ପଡ଼ିବ। ମାନେ ଲୋକମାନେ ଭାଇ ପୁରା ହେଭି ଲୋକ। ଏଇଠି ଶ୍ରୀକ୍ଷେତ୍ର ଘାଟରେ ପାର୍କିଂ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଗହଳି ମାନେ। ଭାଇ ଦେଖନ୍ତୁ, ସେଇଠି ମାନେ ଯୋଉ କାର ଥୁଆ ମାନେ ପୁରା ଅଲଗା ପ୍ରକାର ଗହଳି। ସେଇଠି ଆମର କାର ଫାର ସବୁ ପାର୍କିଂ ହେଉଛି। ଆପଣମାନେ ବି ଯଦି ବାଇକରେ ବି ଆସିବେ, ତାହେଲେ ଏଇଠି ବି ଆପଣମାନେ ବାଇକ୍ ପାର୍କିଂ କରିବେ। ତାପରେ ଏଇଠୁ ଆପଣମାନଙ୍କୁ ଅଟୋରେ କି ଯୋଉଥିରେ ଆପଣମାନଙ୍କୁ ଏଇଠି ଯିବାକୁ ପଡ଼ିବ। ଭାଇ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ସବୁ ପାର୍କିଂ କରିବାକୁ ପଡ଼ିବ। ମାନେ ଗହଳି ମାନେ ପୁରା ଅଲଗା ପ୍ରକାର ଗହଳି। ଏଇଠି ସବୁ କାର ଫାର ସବୁ ଏଇଠି ପାର୍କିଂ ହେଇଛି ଏଇଠି। ତ ଆମେ ଏବେ ଏଇପଟେ ଯିବୁ, ବର୍ତ୍ତମାନ ଏଇପଟେ ଚାଲି ଚାଲି ଯିବୁ। ତ ବାଟରୁ ଆମେ ଅଟୋରେ ଯିବାକୁ ପଡ଼ିବ, କାହିଁକିନା ସେମିତି ଯାଇ ହବ ନାହିଁ। ତ ସାଙ୍ଗମାନେ, ଆପଣଙ୍କୁ ଏଠି ଶ୍ରୀକ୍ଷେତ୍ର ଘାଟରେ ପାର୍କିଂ କଲା ପରେ ଆପଣଙ୍କୁ ଏଇଠି ଅଟୋ ଭେହିକିଲ୍ସ ମିଳିଯିବ, ଆପଣମାନେ ଏଇଠି ଯାଇପାରିବେ। ତ ଆମେ ବର୍ତ୍ତମାନ ଅଟୋ ଭେହିକିଲ୍ସରେ ଏବେ ଯିବୁ। ଆମକୁ ତିନି ଜଣ ଆମକୁ 150 ଟଙ୍କା ନେବ, ଯାହାକି ସେ 5 କିଲୋମିଟର ଟିକେ ପଛରେ ଛାଡ଼ିବ, କାହିଁକିନା ଗହଳି ଅଛନ୍ତି। ଏଇଠୁ ଆମେ 4 କିଲୋମିଟର ଗଲେ ଆମକୁ ଶ୍ରୀକ୍ଷେତ୍ର ମନ୍ଦିର ପଡ଼ିଯିବ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ପୁରା ଗହଳି ମାନେ ହେଭି। ଏଇଠୁ ଆପଣମାନଙ୍କୁ ଅଟୋ ଭେହିକିଲ୍ସ ମିଳିଯିବ, ଆପଣମାନେ ଏଇଠି ଅଟୋ ଭେହିକିଲ୍ସରେ ଯାଇପାରିବେ। ଠିକ୍ ଅଛି, ଆମେ ଏଇଠି ବର୍ତ୍ତମାନ ଏବେ 4 କିଲୋମିଟର ଗଲା ପରେ ଆଉ 500 ମିଟର ଖଣ୍ଡେ ଆମକୁ ରହିବ।
ତ ସତରେ ସାଙ୍ଗମାନେ, ଆମକୁ ଅଟୋବାଲା ପଟି ମାରିଦେଲା। ଆମକୁ କହିଲା, ମାନେ ଆମେ ଯେଉଁଠି ବାଇକ୍ ପାର୍କିଂ କରିକି ଆସିଲୁ ଶ୍ରୀକ୍ଷେତ୍ର ପାର୍କିଂ ଦେଇ, ତ ଆମକୁ କହିଲା ନା ଆଉ 4 କିଲୋମିଟର ପଡ଼ିବ। କହିଲା 150 ଟଙ୍କା 5 ଜଣ। ଆମକୁ ହାଫ୍ କିଲୋମିଟର, ହାଫ୍ କିଲୋମିଟର ବି ହେବନି, ଆମକୁ ନେଇ ଛାଡ଼ିଦେଲା, 150 ଟଙ୍କା ନେଇଗଲା। ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, କାହିଁକିନା ଅଟୋରେ ଆଉ ଯିବୁନି, କାହିଁକିନା 150 ଟଙ୍କା ଲୁଟି ନେଲା ଅଲରେଡ଼ି। ହାଫ୍ କିଲୋମିଟର ଛାଡ଼ିଦେଲା, କହିଲା ନା 150 ଟଙ୍କା କାଢ଼। ମାନେ ସେ ଯେଉଁ ଭଳିଆ କହିଲା, ମାନେ 150 ଟଙ୍କା କାଢ଼, ମାନେ ଭାଇ ଆଉ କ'ଣ କହିବି, ଯେହେତୁ ଅଟୋରେ ବସିକି ଆସିବି ଦେବାକୁ ହିଁ ପଡ଼ିବ। ହାଫ୍ କିଲୋମିଟର ହିଁ ଛାଡ଼ିଦେଲା, ଆମକୁ କହିଲା 4 କିଲୋମିଟର ବୋଲି। ବର୍ତ୍ତମାନ ଝାଳ ବାହାରି ପଡ଼ିଲାଣି, ଚାଲି ଚାଲି ଯାଉଛୁ। ମାନେ ଗହଳି ମାନେ ଅଲଗା ପ୍ରକାର ଗହଳି। ତ ଏବେ ଆମେ ଯିବୁ ବାଟମଙ୍ଗଳା। ତ ବାଟମଙ୍ଗଳାଠୁ ତାପରେ ଆମେ ଯିବୁ ପୁରୀ ଶ୍ରୀମନ୍ଦିର, ସେଠି ଆମେ ସୁନାବେଶ ଦର୍ଶନ କରିବା। ଏବେ ଯିବା ବାଟମଙ୍ଗଳା, ମାଆଙ୍କୁ ଟିକେ ଦର୍ଶନ କରିବା। ହଉ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଡେରି କରିବାନି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମା ମଙ୍ଗଳା ପାଖରେ ଆସି ପହଞ୍ଚି ଯାଇଛୁ, ମା ବାଟମଙ୍ଗଳା ପାଖରେ, ଯାହାକି ମାଙ୍କର ଏବେ ଆଳତି ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍।
ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ମା ବାଟମଙ୍ଗଳା ଦର୍ଶନ କରି ଆସିଲୁ। ଏବେ ବର୍ତ୍ତମାନ ବଡ଼ଦାଣ୍ଡରେ ଯାଉଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଦେଖିବାକୁ। ଭାଇ ମାନେ ଏତେ ମାନେ ଭିଡ଼, ମାନେ ଡର ଲାଗିଲାଣି ମାନେ ଯିବାକୁ। ହଉ, ଦେଖିବା ଆଗକୁ କ'ଣ ହଉଛି।
ଫ୍ରେଣ୍ଡସ୍, ତ ଫାଇନାଲି ଆମର ଜଗା ଦର୍ଶନ ହେଇଗଲା। ବର୍ତ୍ତମାନ ଆମେ ଏବେ ଘରକୁ ବାହାରି ପଡ଼ିଲୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଟିକେଟ୍। ତ ଏଇଠି ଆପଣମାନେ 100 ଟଙ୍କା ଏଇଠି ଟିକେଟ୍ କରିବେ। ତାପରେ ଆପଣମାନେ ଏଠି ବାଇକ୍ ଏଠି ଆପଣମାନେ ଏଠି ପାର୍କିଂ କରିବେ। ଆମେ ଏଠି ବାଇକ୍ ପାର୍କିଂ କରିଥିଲୁ। ବର୍ତ୍ତମାନ ଏବେ ଘରକୁ ଯିବୁ। ତ ସାଙ୍ଗମାନେ, ଯେଉଁ କଷ୍ଟରେ ଜଗାକୁ ଆମେ ଦର୍ଶନ କରୁଛୁ ନା, ତ ଛାଡ଼ ଭାଇ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଜରୁର ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଆପଣମାନେ ୟୁନିକ୍ ୟୁନିକ୍ ଭିଡ଼ିଓ ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଆସୁ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।